ଦେଖନ୍ତୁ, ତୈଳ କମ୍ପାନୀମାନେ ବହୁତ ସମୟରେ ଡିଲରମାନଙ୍କୁ ଇଣ୍ଟରନାଲ ଆଡଭାଇଜରୀ ଦେଇଥାନ୍ତି ମାର୍କେଟର ପରିସ୍ଥିତିକୁ ଦେଖିକିରି। ଏଇଟା କୌଣସି ନୂଆ କଥା ନୁହଁ ଏବଂ 50 ଲିଟର ଆଉ 500 ଲିଟରର ଯେଉଁ ଆଡଭାଇଜରୀ ଅଛି, ଏଇଟା ଦେଖିବାକୁ ଗଲେ ସବୁ ଗାଡ଼ିକୁ କଭର କରୁଛି। ତାର ଅର୍ଥ ପେଟ୍ରୋଲରେ ଚାଲୁଥିବା ଯେତିକି ଯାନବାହନ ଅଛି, 50ରୁ ଅଧିକା 90% ଗାଡ଼ିକୁ କଭର କରିଯାଉଛି 50 ଲିଟରରେ। ଏବଂ ଏମିତି କୌଣସି ନିୟମ କହିନାହିଁ ଯେ ଦୁଇଥର ନେଇପାରିବେ ନାହିଁ, ଦିନକୁ କେତେ ଥର ନେବେ। ତାର ଅର୍ଥ ରାସନିଂ କୌଣସି ଜିନିଷର ନାହିଁ। ଯେତେ ଚାହିଁବେ ସେତେ ନେଇପାରିବେ, କେବଳ ନିଜ ଗାଡ଼ିରେ ନେଇପାରିବେ, ଡବାରେ କି ଅନ୍ୟ କୌଣସି କଣ୍ଟେନରରେ ନେଇପାରିବେ ନାହିଁ। ଡିଜେଲ 500 ଲିଟର ସଫିସିଏଣ୍ଟ ଅଛି ଯେକୌଣସି ବଡ଼ ଟ୍ରକ୍ ବସ୍କୁ ଟ୍ୟାଙ୍କ ଫୁଲ୍ କରିବା ପାଇଁକି। ଏଇଟା କ'ଣ ପାଇଁ କରାଗଲା? ଆମେ ଦେଖୁଛେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆଗାମୀ ଦିନରେ ପରିସ୍ଥିତି ଯଦି ଖରାପ ହୁଏ, ତା ପାଇଁ ଆମେ ପ୍ରିପେୟାର୍ଡ ରହିବା ନା ନାହିଁ। ସେ ପ୍ରିପେୟାର୍ଡନେସ୍ର ଗୋଟେ ଷ୍ଟେପ୍କୁ ଆମେ କହିପାରିବା ଯେ ଏଇନେ କୌଣସି ଲୋକ ତେଲ ନେଇକିରି ହୋର୍ଡିଂ ନ କରିପାରୁ, ଯେଉଁଟାକି ପର ମୁହୂର୍ତ୍ତରେ ସେ ବ୍ଲାକ୍ କରିପାରିବେ। ଏଭଳି ସ୍ଥିତିକୁ ଏଡ଼େଇବା ପାଇଁ ତୈଳ କମ୍ପାନୀମାନେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବୋଲି ଆପଣ କହିପାରନ୍ତି। ସାଧାରଣ ଖାଉଟିଙ୍କ ଇଣ୍ଟରେଷ୍ଟରେ ଯେ ସବୁବେଳେ ଖାଉଟିଙ୍କୁ ତେଲ ମିଳିପାରିବ, ସେଇ ଇଣ୍ଟରେଷ୍ଟରେ ତେଲର ସ୍କେରସିଟି ନ ହଉ, କୌଣସି ଜାଗାରେ ହୋର୍ଡିଂ ନ ହଉ, ସେଇ ଇଣ୍ଟରେଷ୍ଟରେ ଏଭଳି ଆଡଭାଇଜରୀ ଡିଲରମାନଙ୍କୁ କୁହାଯାଇଛି।
ସାର୍, ଆଉ ଗୋଟେ କଥା ହଉଛି, ଏକଥା ବି ଚର୍ଚ୍ଚା ହଉଥିଲା, ଯେହେତୁ କିଛି ଷ୍ଟେଟରେ ଇଲେକ୍ସନ ଚାଲିଥିଲା, ଇଲେକ୍ସନ ଯେହେତୁ ବର୍ତ୍ତମାନ ଆପାତତଃ ସରିବା ପାଇଁ ଯାଉଛି ଏବଂ ଇଲେକ୍ସନ ସରିଲା ପରେ ସରକାର ତେଲ ରେଟ୍ ବଢେଇ ଦେବାର ସମ୍ଭାବନା କଥା ବହୁତ ଚର୍ଚ୍ଚା ହଉଥିଲା ଏବଂ ତାପରେ ହୁଏତ ତେଲର ଯୋଉ କ୍ରାଇସିସଟାକୁ ଜାଣିଶୁଣିକା ସେମାନେ ଚାପିକା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ସନ ପରେ ବଢିବ, ଏମିତି କିଛି ସାର୍ ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଏଇଟା ବି ବହୁତ ର୍ୟୁମର ଚାଲିଥିଲା ଯେ ଇଲେକ୍ସନ ସରିବା ଦିନ ହିଁ ଦର ବୃଦ୍ଧି ହେଇଯିବ। ଆକୁ ବି ସରକାରଙ୍କର କ୍ଲାରିଫିକେସନ ଆସି ସାରିଲାଣି 2 ଦିନ ତଳୁ ଯେ ଏଗୁଡ଼ା ସବୁ ର୍ୟୁମର, ଆ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କର କୌଣସି ଏବେ ପ୍ଲାନିଂ ନାହିଁ ଦର ବୃଦ୍ଧି କରିବାର, ଏକ। ଦ୍ୱିତୀୟରେ, ବିଗତ ଦିନରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଜୀ ଅଲରେଡି କହିସାରିଛନ୍ତି ଯେ $120 ପର୍ଯ୍ୟନ୍ତ ଆମର କୌଣସି ପ୍ଲାନ୍ ନାହିଁ ଦର ବୃଦ୍ଧି କରିବାର। ଏବଂ ଏବେ ଯଦି କ୍ରୁଡ୍ ଅଏଲ୍ର ପ୍ରାଇସ୍ ଦେଖିବା, ଇଣ୍ଡିଆନ୍ ବାସ୍କେଟ୍ର ପ୍ରାଇସ୍ $108 ରହିଛି। ତ 120 କ୍ରସ୍ କରିବ, କିଛି ଦିନ ରହିବ, ଯୁଦ୍ଧ ପରିସ୍ଥିତି ଖରାପ ହେବ, ଆଗାମୀ ଦିନରେ ଲମ୍ବା ଚାଲିବାର ଦୁଶିବ, ଏତଟି କିନ୍ତୁ ପରନ୍ତୁ ପରେ ଯାଇକିରି ଦର ବୃଦ୍ଧିର ପ୍ରଶ୍ନ ଉଠୁଛି।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯାହା ଖବର ଅଛି, ତେଲର ସେଭଳି କିଛି କ୍ରାଇସିସ୍ ନାହିଁ?
ନା, ନା କ୍ରାଇସିସ୍ ଅଛି ନା ଦର ବୃଦ୍ଧିର ଭୟ ଅଛି।
ଠିକ ଅଛି, thank you. MS ଅର୍ଥ କଣ?
ମୋଟର ସ୍ପିରିଟ୍ ମାନେ ପେଟ୍ରୋଲ।
Motor spirit.
Technical ନେମ୍ଟା ମଡେଲ ମାନେ ସାଧାରଣ ଡିଜେଲ ଯୋଉଟା। ଏଇଟାକୁ ପଦାରେ ପକେଇଲେ ତ ର୍ୟୁମର ଏ କ୍ୱେଶ୍ଚନ ଉଠିଲା ନା।
ସାର୍, ପ୍ରକୃତରେ ଏଭଳି ଯୋଉ ବର୍ତ୍ତମାନ ଚିଠି ଯୋଉ ଜାରି ହେଇଛି ବା ଯୋଉ ଆଡଭାଇଜରୀ, ଆକୁ ଜାରି କରିବା ଉଦ୍ଦେଶ୍ୟ ସାର୍ କଣ? ଏଇ ଯୋଉ ବର୍ତ୍ତମାନ ଏସବୁ କଥା କହିବା ପଛରେ ଅସଲ କାରଣ କଣ ହେଇପାରେ?
ଆକୁ କୁହାଯାଇପାରିବ ଯେ ପେଟ୍ରୋଲରେ କଳାବଜାରୀ ନ ହଉ, କୌଣସି ଲୋକ ବା କୌଣସି ଗ୍ରୁପ ପେଟ୍ରୋଲକୁ ନେଇକି ହୋର୍ଡିଂ ନ କରନ୍ତୁ, କଳାବଜାରୀ ନ କରନ୍ତୁ। ଆଉ ଡିଜେଲରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ଡିଜେଲ 22 ଟଙ୍କା ମହଙ୍ଗା ଅଛି ପେଟ୍ରୋଲ ପମ୍ପର ଡିଜେଲ ପ୍ରାଇସ୍ ଠାରୁ, କୌଣସି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ପେଟ୍ରୋଲ ପମ୍ପରୁ ଡିଜେଲ ଡ୍ର ନ କରୁ ବା ପେଟ୍ରୋଲ ପମ୍ପ ତାଙ୍କୁ ଡିଜେଲ ନ ଦଉ। ଯେହେତୁ ତୈଳ କମ୍ପାନୀ ଡିଜେଲରେ ଆଜି ବି 80-90 ଟଙ୍କା ପ୍ରତି ଲିଟର ହାନି ସହୁଛନ୍ତି, ସୋ ସିଏ ଚାହୁଁନାହାନ୍ତି ଯେ ଇଣ୍ଡଷ୍ଟ୍ରିଆଲ କଷ୍ଟମର ପେଟ୍ରୋଲ ପମ୍ପରୁ ଡିଜେଲ ନଉ ବଡ଼ କ୍ୱାଣ୍ଟିଟିରେ। ସେଥିପାଇଁ ଏଭଳି କଟକଣା।